ବାଂଲାଦେଶ ବିପକ୍ଷରେ ଦ୍ୱିତୀୟ ଟେଷ୍ଟ ଜିତି ନେଇଛି ଭାରତ। ବିଜୟ ପରେ ମୁହଁ ଖୋଲିଲେ ଅଧିନାୟକ କେଏଲ ରାହୁଲ। ମିଛ କହିବିନି, ଡ୍ରେସିଂ ରୁମ୍ରେ ଥିଲା ବହୁତ ଟେନସନ। ଦ୍ୱିତୀୟ ଟେଷ୍ଟରେ ଭାରତ ବାଂଲାଦେଶକୁ 3 ୱିକେଟରେ ପରାସ୍ତ କରି ଦୁଇ ଟେଷ୍ଟ ସିରିଜକୁ 2-0ରେ ଜିତି ନେଇଛି। ଟପ୍ ଅର୍ଡରର ଫ୍ଲପ୍ ଶୋ ପରେ ଭାରତକୁ ଏହି ବିଜୟ ପର୍ଯ୍ୟନ୍ତ ପହଞ୍ଚାଇବାରେ ଶ୍ରେୟସ ଅୟର ଏବଂ ରବିଚନ୍ଦ୍ରନ ଅଶ୍ୱିନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଅଶ୍ୱିନ 62 ବଲ୍ରେ ଚାରୋଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ ଅପରାଜିତ 42 ରନ୍ କରିଥିଲେ। ଶ୍ରେୟସ ଅୟର ଅପରାଜିତ 29 ରନ୍ ଖେଳି ଭାରତର ବିଜୟ ସୁନିଶ୍ଚିତ କରିଥିଲେ। ରବିଚନ୍ଦ୍ରନ ଅଶ୍ୱିନ ଏବଂ ଶ୍ରେୟସ ଅୟରଙ୍କ ମଧ୍ୟରେ 71 ରନ୍ର ଅପରାଜିତ ଭାଗିଦାରୀ ହୋଇଥିଲା ଏବଂ ଏହା ଏହି ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ଥିଲା। ଚତୁର୍ଥ ଦିନରେ ଭାରତ ଜିତିବା ପାଇଁ ବାକି ଛଅଟି ୱିକେଟରେ 100 ରନ୍ ଆବଶ୍ୟକ ଥିଲା। ଭାରତକୁ 7 ୱିକେଟରେ 74ରେ ପହଞ୍ଚାଇବା ପାଇଁ ସାକିବ ଅଲ ହସନ ଏବଂ ମେହଦି ହସନ ମିରାଜ ପ୍ରଥମ ଘଣ୍ଟାରେ ତିନୋଟି ୱିକେଟ ନେଇଥିଲେ ଏବଂ ସେଇଠାରୁ ଲାଗୁଥିଲା ଯେ ଭାରତ ହୁଏତ ମ୍ୟାଚ୍ ହାରିପାରେ ଏବଂ ଡ୍ରେସିଂ ରୁମ୍ରେ ମଧ୍ୟ ଟେନସନ ଦେଖିବାକୁ ମିଳିଛି। ମ୍ୟାଚ୍ ଜିତିବା ପରେ ଅଧିନାୟକ କେଏଲ ରାହୁଲ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଗୋଟିଏ ସମୟରେ ତାଙ୍କ ଡ୍ରେସିଂ ରୁମ୍ ବହୁତ ଟେନସନରେ ଆସିଯାଇଥିଲା। ମ୍ୟାଚ୍ ପରେ କେଏଲ ରାହୁଲ କହିଛନ୍ତି, ପଡ଼ିଆ ଭିତରେ ଯେଉଁ ଖେଳାଳି ଥାନ୍ତି, ଆପଣ ତାଙ୍କ ଉପରେ ବିଶ୍ୱାସ କରନ୍ତି। ଆମେ ବହୁତ କ୍ରିକେଟ ଖେଳିଛୁ ଏବଂ ଏମିତି ମ୍ୟାଚ୍ ଜିତିବା ପାଇଁ କେହି ନା କେହି ଖେଳାଳି ମ୍ୟାଚ୍ ଜିତିବା ପାଇଁ ନିଶ୍ଚୟ ଆମକୁ ହାତ ବଢ଼ାଇଛନ୍ତି। କିନ୍ତୁ ମିଛ କହିବି ନାହିଁ, ଡ୍ରେସିଂ ରୁମ୍ରେ ବହୁତ ଟେନସନ ଥିଲା। ବ୍ୟାଟିଂ କରିବା ଏକ କଠିନ ୱିକେଟ୍ ଥିଲା। ସେମାନେ ଉଭୟ ଇନିଂସରେ ଆମକୁ ଚାପରେ ରଖିଥିଲେ। ଏହା କିଛି ନୂଆ ବଲ୍ ପିଚ୍ ଥିଲା। ଥରେ ବଲ୍ ନରମ ହେବା ପରେ ରନ୍ ସ୍କୋର କରିବା ସହଜ ହୋଇଥିଲା। ନୂଆ ବଲ୍କୁ କିଏ ଭଲ ଖେଳୁଛି, ତାହା ଏକ ପ୍ରଶ୍ନ ମଧ୍ୟ ଥିଲା। ଆମେ ଚେଜ୍ରେ କିଛି ଅଧିକ ୱିକେଟ୍ ହରାଇଲୁ, କିନ୍ତୁ କାମ ପୂରା କରିଲୁ। ଆମର ବୋଲିଂ ଆକ୍ରମଣ ଗତ କିଛି ବର୍ଷ ଧରି ଏହିପରି ଥିଲା। ନିକଟ ବର୍ଷଗୁଡ଼ିକରେ ଯେଉଁଠି ଆମେ ବିଦେଶ ଯାଇଛୁ, ଆମେ ନିଜ କାମ କରିଛୁ।